ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ଟିକଟକ୍ ଫସେଇ ଦେଲା, ନୀରବ ପ୍ରାର୍ଥନା ବେଳେ ବିଷ୍ଣୁଙ୍କର ନିଦ, କି ତେଲ କିରେ, ମାଙ୍କଡ଼ ମାଲାମାଲ, ପ୍ୟାନେଲରେ ପିଟାପିଟି। ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ ମାଲକାନଗିରି ଯିବା। କ'ଣ କହିଲା କି ସେଠି କ'ଣ ଦେଖିବା? ଭାଇ, ଆଗ ଚାଲନ୍ତୁ, ଯାହା ଦେଖିବା କଥା ଦେଖିବା ନି କି? ଏଇ ଦେଖିଲେ, ହଇରେ ନାରାୟଣ, ଆରେ ତୁ ଆମ ସାଙ୍ଗରେ ବୋଧେ ଗମାତ କରୁଛୁ ନା କ'ଣ କିରେ? ମାଲକାନଗିରି ଯିବାକୁ କହି କ'ଣ ମାଲେସିଆ ଆଡ଼େ ନେଇ ପଳେଇଲୁ ନା କ'ଣ ବା? ଆଉ ଦେଖୁନୁ, ଏଠିକା ସିନ୍ ଦେଖି ତ ସେଇଭଳିଆ ଲାଗୁଛି। ବନ୍ଧୁ, ଆମେ ଜମାରୁ ମିଛ କହୁନୁ ଆଜ୍ଞା, ଏଇଟା ଖୋଦ୍ ଆମ ରାଇଜର ମାଲକାନଗିରି। କ'ଣ କହିଲେ ନାରାୟଣ? ଇଏ ଭଉଣୀ ଏଠି ଏମନ୍ତ ମୁଡ୍ରେ କରୁଛନ୍ତି କ'ଣ? ମାନେ କିଛି ଫିଲ୍ମ ସୁଟିଂ ହେଉଛି କି? ସେଇ ଲାଗି ଟିକେ ଷ୍ଟାଇଲରେ ସ୍ମାଇଲ୍ ଦଉଛନ୍ତି କିରେ? ବନ୍ଧୁ, ମନ ଭିତରେ ଉତ୍ସାହଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ ଆଜ୍ଞା। ଏଇଟା କୋଉ ସିନେମାର ସିନ୍ ନୁହଁ, ବରଂ ଏଇଟା ହେଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅପରେସନ ଥିଏଟରର ସିନ୍।
ଛମ୍ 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 ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି, କୁଞ୍ଚମ କୁଞ୍ଚମ ଓ मैं जानम।
ମାରି ଦେଲୁରେ ନାରାୟଣ। କିରେ, ଅପରେସନ ଥିଏଟର ଭିତରେ ଇଏ ଷ୍ଟାଇଲିଶ ପୋଜ ଦଉଥିବା ଇଏ ଭଉଣୀମାନେ କୋଉ ବଲିଉଡ ଷ୍ଟାର ବା? ବନ୍ଧୁ, ଭଉଣୀମାନେ ଆମର ବଲିଉଡ ଷ୍ଟାର ନୁହନ୍ତି ବା, ଏମାନେ ହେଲେ ସେବିକା ଦିଦି, ମାନେ ଷ୍ଟାଫ ନର୍ସ। ଆଉ ଏଠି ଏ ଓଟି ଭିତରେ ଏହା ହଉଛି ଆମ ନର୍ସ ଦିଦିମାନଙ୍କର ଟିକଟକ୍ ଭିଡିଓ।
ଆଲୋ ବାର୍ବି ଡଲ ମୋର ବ୍ୟୁଟି।
ମତେ ମରଣ ହଉନି କାହିଁକି ରେ ନାରାୟଣ? କିରେ, ଓଟି ରୁମରେ ପୁଣି ଇଏ ଅବସ୍ଥା।
ହରଦମ ବାଜୁଛି ଛାତିରେ କଲର ଟ୍ୟୁନ୍।
ମଲା, ଇଏ ତ କିଛି ନୁହଁ ଆଜ୍ଞା, ଆହୁରି ସିନ୍ ଅଛି, ନିଜ ଆଖିରେ ଦେଖୁନାହାନ୍ତି, ଆଖି ପୁରା ଟେରା ହେଇଯିବ।
ମା ଖୋଜେ ମମତା ହାୟ ରେ।
ହେ ଭାଇ, ଆରେ ଇଏ ରୋମାଣ୍ଟିକ ସିନ୍ ଭିତରେ ପୁଣି ଇଏ ବାତ୍ସଲ୍ୟ ମମତା କୋଉଠୁ ପଶି ଆଇଲା ବା? ଆରେ ଇଏ ଭଉଣୀ କ'ଣ କୁନି ଛୁଆଟାକୁ ବିଛଣାରୁ ଉଠେଇ ନେଇକି ଗାନାର ତାଳେ ତାଳେ ଝୁଲେଇଲେଣି। ରୋମାଣ୍ଟିକ ଫିଲ୍ମଟା କ'ଣ ୟୁଟର୍ନ ମାଇଲା କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ବନ୍ଧୁ, ଆପଣ ଅନ୍ୟଥା ଭାବନ୍ତୁନି ଆଜ୍ଞା, ଇଏ ବି ସେଇ ଟିକଟକ୍ ସିନ୍। ମାନେ ଇଏ ସେବିକା ଦିଦି ଆମର ଟିକଟକ୍ ନିଶାରେ ଏମିତି ବାଉଳା ହେଇଗଲେ ଯେ ସଦ୍ୟ ଜନ୍ମିତ ଛୁଆଟାକୁ ନ୍ୟୁ ବର୍ନ କେୟାର ବେଡ୍ ଉପରକୁ ଟେକି ନେଇକି ଟିକଟକ୍ ସିନ୍ ଦବା ଷ୍ଟାର୍ଟ କରିଦେଲେ। କ'ଣ କଲେ କହିଲ ଆଜ୍ଞା? ଆପଣ କହିବେ କିଏ ଭାଇ, ଏଇଟା ହସ୍ପିଟାଲ ନା ଯାତ୍ରା ପାର୍ଟିର ଗ୍ରୀନ୍ ରୁମ୍?
एक ना एक दिन ये कहानी बनेगी।
ଭାଇ, ତମେ ଗୋଟେ ଫାର୍ସ ଚଲେଇଛ, ବୁଝିଲ? ନାଇଁ ନାଇଁ ବନ୍ଧୁ, ଆପଣମାନେ ଆଉ ଏମିତି ରାଗିଲେ ହବ କି? କିଏ ଦିଦିମାନେ ଆମର କାମ କରି କରି ଥକି ପଇଲେଣି, ପ୍ରେସରରୁ ରିଲାକ୍ସ ହେବା ପାଇଁ ଟିକେ ଟିକଟକ୍ର ସାହାରା ନେଉଛନ୍ତି। ଅବଶ୍ୟ ଟିକଟକ୍ କରିବା ଆଗରୁ ଦିଦିମାନେ ଆମର ପୁରା ଟିପଟପ୍ ହେଇକି ଆଇଛନ୍ତି ଯେ, ମାନେ ପୁରା ବଢ଼ିଆ ଗେଟଅପ୍ରେ ଆଇଛନ୍ତି, ନୁହଁରେ ନାରାୟଣ? ମଲା, କି କଥା, ଆପଣ ବି କି କଥା କହୁଛନ୍ତି? କିଏ ଟିକଟକ୍ ସୁଟିଂ ପରେ ସେଇଟା ପୁଣି ଭାଇରାଲ ହବ, କେତେ କୁଆଡ଼େ ଲୋକମାନେ ଦେଖିବେ, କେତେ କୁଆଡ଼େ ଲାଇକ୍ ଆଉ କମେଣ୍ଟ ମିଳିବ।
ଓ मैं जानम।
ତେଣୁ ଗେଟଅପ୍ଟା ସେମିତି ହେବା ଦରକାର ନା ଆଉ। ତା ଛଡ଼ା ଭାଇ, ହସ୍ପିଟାଲରେ ଚାକିରି କଲୁ ବୋଲି କ'ଣ ଆମ ନିଜର ପର୍ସନାଲ ମନ ଗୋଟେ ପୁଣି ଅଛି ନା ନାଇଁ ବା? ଆଉ ଏଇନା ଯୋଉ ନୂଆ ମୌସୁମୀ ବର୍ଷା ଆରମ୍ଭ ହେଇଛି, ମନଟାକୁ ତ ପୁରା ଅଥୟ କରିଦଉଛି। ଆଉ ଏମିତି ଅଥୟ କରିଦଉଛି ଯେ ଆଜ୍ଞା, ଶେଷରେ ଆମେ ନାଚିବା ପାଇଁ ସ୍ଥାନ କାଳ ପାତ୍ର ସବୁ ଭୁଲି ଯାଉଛୁ।
मैं जानम।
ସତରେ ଆଜ୍ଞା, ଆମେ ହିଁ ମହାନ ନୁହଁ କି? ଆଉ ନହେଲେ ହସ୍ପିଟାଲ ଭିତରେ ଏତେ ବଡ଼ ମହତ୍ଵ କାମ କରିପାରିଥାନ୍ତୁ? ହଉ, ଇଏ ମହତ୍ଵ କାମ ଦେଖିବା ପରେ ଆମ ମାଲକାନଗିରି CDM sir କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆମେ କ'ଣ କରିବୁ ନା ତାଙ୍କୁ ସୋକଜ୍ କରିବୁ। ସୋକଜ୍ କରିକି ତାଙ୍କୁ 24 ଘଣ୍ଟା କି 48 ଘଣ୍ଟା ସମୟ ଦେବୁ। ତା ଭିତରେ ସେମାନେ ନିଜର ଏଇ ଯେଉଁ ଆକ୍ଟ କରିଛନ୍ତି ତା ବିଷୟରେ କ'ଣ କହିବାର ଥିବ କହିବେ କିମ୍ବା ଲେଖିକି ଲିଖିତ ଭାବରେ ଦେବେ। ତାପରେ ଡିପାର୍ଟମେଣ୍ଟାଲି ଆମର ଏ ଜିନିଷଟାକୁ ଆମେ ଯେଉଁଟା ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନିଆହେବ।
ଭାଇ, ଦୋଷ ଯିଏ କରିବ ସିଏ ତ ଦଣ୍ଡ ପାଇବ, ଏଇଟା ତ ନୂଆ କଥା ନୁହଁ। ନୂଆ କଥାଟା ହେଲା ଏଇଆ ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ବେଳେ ଆମେ ସାମାନ୍ୟ ହିତାହିତ ଜ୍ଞାନ ଗୁଡ଼ାକୁ କେମିତି ଭୁଲି ଯାଉଛେ, ସେଇଟା ଭାବିବାର ବେଳେ ଆସିଛି ଆଜ୍ଞା। ଭାବିଲେ କ'ଣ ହବ, ଅଲରେଡ଼ି ସରିଗଲାଣି, ଭାଇରାଲ ହେଇଗଲାଣି। ଚାଲନ୍ତୁ ଆଗକୁ ଯିବା।
ओ मैं जानम।
ସେ ଟିକଟକ୍ ବହୁତ ହେଇଗଲା, ଏବେ ଚାଲନ୍ତୁ ଅସଲ କାମ କରିବା। କ'ଣ କହିଲେ? କି କାମ? ହରେ ନାରାୟଣ, କିରେ ବିଧାନସଭା ଆରମ୍ଭ ହେଇଗଲାଣି ବା, ସିଆଡ଼େ ଯିବାନି କି? ଏ ଭାଇ, ଲେଟ୍ କରନା ମ, ତୁରନ୍ତ ଚାଲ, ନହେଲେ ଆମ ନେତାଙ୍କର ଏଣ୍ଟ୍ରି ସିନ୍ ଗୁଡ଼ାକ ମିସ୍ କରିଯିବା, ନୁହଁ କି? ଚାଲ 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 ଚାଲ।
ସୁର ଭାଇ।
ହଁ, ସୁର ଭାଇ ରେଡି, ଚାଲ ମାଡ଼ି। ଆଲୋ, ଆମ ଢାଲି ସାର୍ କ'ଣ ଓମ୍ ଶାନ୍ତି ଜପିକି ଆଇଲେଣି?
ଦାଦା, ଭଲ ଅଛନ୍ତି ତ?
ଆଉ ବୁଝୁନାହାନ୍ତି ଆଜ୍ଞା, ସାର୍ ଆମର ଲଙ୍ଗ ଟାଇମ୍ ଗ୍ୟାପ୍ରେ ଆଉଛନ୍ତି ନା। ତା ଛଡ଼ା ଢାଲି ସାର୍ଙ୍କ ଜୀବନରେ ଅଶାନ୍ତି ଯେତିକି ଅତୀତରେ ଦେଖା ଦେଇଛି ଲୋ ବୋଉ, ଆଉ ଯେମିତି ସେ ଅଶାନ୍ତି ପାଖ ନ ମାଡ଼ୁ, ତେଣୁ ସାର୍ ଆମର ଓମ୍ ଶାନ୍ତି ଜପ କରିକି ଯାଉଛନ୍ତି। ହଉ।
ଦାଦା, ଭଲ ଅଛନ୍ତି ତ?
ଓ ହେଇଲୋ, ଶାନ୍ତି କଥା କହୁ କହୁ ଇଆଡ଼େ କିଏ ତିନି ଜଣ ଗୋଟିଏ ଗାଡ଼ିରେ ଓହ୍ଲେଇଲେଣି। ଦେଖିଲେ ଦେଖିଲେ, ଆରେ ଭାଇ, ଇଏ ପା ସବୁ ବିଜେପି ବିଧାୟକ। ହେଇ, ବିଜେପି ପରେ କିଏ ଏଣ୍ଟ୍ରି ମାଇଲେ ଦେଖନ୍ତୁ। ଓହୋ, ଇଏ ବୋଉ କି ଠାଣିକିରେ, ୟାଙ୍କୁ ହିଁ କହନ୍ତି ବିରୋଧୀ। ନାଇଁ ନାଇଁ, ବିରୋଧୀକୁ ଆଜ୍ଞା ଛାଡ଼ନ୍ତୁ, ଶାସକଙ୍କୁ ଦେଖନ୍ତୁ। ଖୋଦ ଆମର ରାଇଜ ମୁଖିଆ ଗାଡ଼ିରୁ ଓହ୍ଲେଇଲେଣି। ବନ୍ଧୁ, ମୁଖିଆ ଆମର ଗୃହକୁ ଗଲେଣି, ଆମେ ବି ଏଥର ଗୃହ ଭିତରକୁ ଯିବା, ଚାଲନ୍ତୁ। ଏଇ ସାର୍ କ'ଣ ଏମିତି କଲେଣି? ଆରେ ଏଇଟା କ'ଣ ବା ମଲା କିଏ ପଞ୍ଚମ ଟର୍ମ ମୁଖ୍ୟମନ୍ତ୍ରୀଟି, ତେଣୁ ଷ୍ଟାଇଲ ଟିକେ ଚେଞ୍ଜ ହବ ନା ଆଉ। ନାଇଁ ରେ ନାରାୟଣ, ଆମକୁ ଯାହା ଲାଗୁଛି ସାର୍ ବୋଧେ ଦେଖି ଚାହିଁକି ପାଦ ଆଗକୁ ବଢ଼ଉଛନ୍ତି। ଆଉ ବୁଝୁନାହାନ୍ତି ଆଜ୍ଞା, ଇଏ ପା ଆରମ୍ଭ, ଆହୁରି 5 ବର୍ଷ ଚାଲିବାକୁ ବାକି ଅଛି ରେ ବାପଧନ, ତେଣୁ ଦେଖି ଚାହିଁକି ଆଗକୁ ବଢ଼। ହଉ, ମୁଖିଆ ବସନ୍ତୁ, ସିଆଡ଼ୁ ଆଉ କିଏ ଗୃହ ପ୍ରବେଶ କଲେଣି ଦେଖନ୍ତୁ। ହେ ଭାଇ, ଆମେ ସିଓର ହେଇଗଲୁ ଇଏ ନୂଆ ବିଧାୟକ ହେଇଥିବେ, ସେଇ ଯୋଗୁଁ ଗଣତନ୍ତ୍ରର ମନ୍ଦିର ଭିତରେ ପଶୁ ପଶୁ ମୁଣ୍ଡିଆ ମାରିକି ଆଇଲେ। ହଉ, ଆଉ ନେକ୍ସଟ କିଏ ଆଇଲେ ଦେଖନ୍ତୁ। ଓ ହେଇଲୋ, ଆମ ପୂର୍ବତନ ବିରୋଧୀ ଦଳ ନେତା ଏଠି ଏଣ୍ଟ୍ରି କରୁ କରୁ ନୂଆ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପିଠିକୁ ଥାପୁଡ଼େଇ ଦେଲେଣି। ହଁ ରେ ନାରାୟଣ, ପ୍ରଦୀପ୍ତ ବାବୁ ଏଥର ନରସିଂହଙ୍କ ଜାଗାଟା ନେଇଯାଇଛନ୍ତି ନା। ହଇରେ ନାରାୟଣ, ଆରେ ଜେଗା କଥା କହୁ କହୁ ଏଠି କିଏ ସବୁ ଜେଗା ପାଉନାହାନ୍ତି କି ବସିବାକୁ? ଦେଖିଲୁ ଦେଖିଲୁ, ଆ ହେଇପା ବିଧାନସଭା କର୍ମଚାରୀ ମାନେ ସେଇଠି ଦେଖେଇ ଦେଲେଣି। ଏଇ ତ ଆଉ କଥାଟା ବୁଝିବେ ନା ଆଉ। ଆ କିଏ ଏଥର ପା କ୍ଲାସରେ ନୂଆ ଷ୍ଟୁଡେଣ୍ଟ ପ୍ରବଳ, ତେଣୁ ଆ ଗାଇଡ୍ କରିବାକୁ ଟିକେ ପଡ଼ିବ ନା ଆଉ। ଓ ହେଇ ମନ ନାନୀ, ଆମ ବିଜେପି ବିଧାୟକ ମାନେ କ'ଣ ପୁରା ହଳଦିଆ ହଳଦିଆ ମୁଡ୍ରେ? ଆଉ ଇଏ ମୋଦିଜୀ କ'ଣ ନୂଆ ୟୁନିଫର୍ମ କରିଦେଇଛନ୍ତି କିରେ, ୟେଲୋ ୟେଲୋ? ଆଉ ବୁଝୁନ ଆଜ୍ଞା, ଏତେ ଦିନ ପରେ ଆମ ରାଇଜ ବିଜେପିର ଶୁଭ ବେଳା ପଡ଼ିଛି, ମାନେ ବିରୋଧୀ ଦଳ ରହିବା ସୌଭାଗ୍ୟଟା ମିଳିଛି ଯେତେବେଳେ, କିଛି ଗୋଟା ୟୁନିକ୍ ଦିଶିବା ଲୋଡ଼ା ନା ନାହିଁ କହୁନାହାନ୍ତି ଆଜ୍ଞା? ତା ଛଡ଼ା ଭାଇ, ତମେ ତ ଦେଖୁଛ ଇଏ ବିଜେଡି ଏକାକି ଏଠି 112, ତେଣୁ ତାଙ୍କର ମାଳ ମାଳ ବିଧାୟକ ମନ୍ତ୍ରୀଙ୍କ ଭିଡ଼ ଭିତରେ ଆମକୁ ପୁଣି ଚିହ୍ନିବାକୁ କାଳେ ଯଦି କଷ୍ଟ ହବ, ତେଣୁ ଆମେ ସବୁ ହଳଦିଆ ଗାମୁଛା ପକେଇ ଦେଇକି ଆଇଛୁ, ଏଇ ଚିହ୍ନିବାକୁ କିଛି ଅସୁବିଧା ହବନି। ଓ ହେଇ ଦେଖୁନାହାନ୍ତି, ଆମ କୁସୁମ ଭଉଣୀ ବି ହଳଦିଆ ଶାଢ଼ୀ ପିନ୍ଧି ଦେଇକି ଆଇଛନ୍ତି। ଅବଶ୍ୟ ସବୁଜ ତାଙ୍କୁ ପର କରିଦେଲା ପରେ ହଳଦିଆ ରଙ୍ଗଟା ଆଜିକାଲି ତାଙ୍କୁ ବଢ଼ିଆ ସୁଟ୍ କରୁଛି ଯେ। ହେଲେ ଭାଇ, ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ କାନ୍ଧରେ କ'ଣ ଗାମୁଛା ଦିଶୁନି? ହଁ ମ, ତାଙ୍କ ବେକରେ ତ ଏଇନେ ସ୍ନାନ ପୂର୍ଣ୍ଣିମା ଭାଇରାଲ ଫଟୋଟା ଗାମୁଛା ଭଳିଆ ପଡ଼ିଛି, ଆଉ କେତେ ଗାମୁଛା ପଡ଼ିବ ବା? ନାଇଁ ରେ ନାରାୟଣ, ଗାମୁଛା କଥା କୋଉ କୋଉ ଏଠି ଗାମୁଛା ପକେଇବା ବାଲା ଆଇଲେଣି। କିଏ ଆ ଦେଖୁନାହାନ୍ତି, ଇଏ ବୋଉ ହେ ଥାର୍ଡ ପୋଜିସନକୁ ଗଲେ କ'ଣ ହବ, ୟାଙ୍କ ପାଟିଟା ତ ଜୋର ଆଉ। ହଁ ଭାଇ, ଏଇନେ ରାଇଜର ବିଜେଡି ବିଜେପି ଭିତରେ ଯୋଉ ଗୁପ୍ତ ଭାବ ଦିଆ ନିଆ ଚାଲିଛି, ତେଣୁ ଇଏ କଂଗ୍ରେସିଆ ହିଁ ଯାହା ସରକାରଙ୍କ ଦିଅ ଦରଜ କରିପାରିବେ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆମ ଭାଲୁ ଭାଇନା ଆସୁ ଆସୁ କାହା ସହିତ ଗୋଟେ ହାତ ମିଳିଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉ ଇଏ ପା ପୁରୁଣା ଭାବ। ନାଇଁ ନାଇଁ ଆଜ୍ଞା, ସେମିତି ନୁହଁ, ଭାଲୁ ଭାଇନା ଆମର ଅନ୍ୟ ବିଜେଡି ନେତାଙ୍କ ସହ ବି ହାତ ମିଳିଲେଣି, ଦେଖୁନାହାନ୍ତି। ଆମ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିକୁ ଛାଡ଼ି ଦେଇଥିଲେ ବୋଧେ, ସୁଦାମ ବାବୁ ନିଜେ ହାତ ବଢ଼େଇକି ଭାଲୁ ଭାଇନାଙ୍କ ସହ ହ୍ୟାଣ୍ଡସେକ୍ କଲେଣି। ହଁ ଆଜ୍ଞା, ମାରାଣ୍ଡି ବାବୁ ଆମର ଠିକ୍ ଜାଣିଛନ୍ତି, ଗୃହ ଭିତରେ ଏଇ ଜଣିଏ ହିଁ ତ ହଲାପଟା କରନ୍ତି ନୁହଁ କି? ତେଣୁ ତାଙ୍କ ସହ ହାତ ମିଳେଇକି ହାତରେ ରଖିବାକୁ ପଡ଼ିବ ରେ ବାପା। ହଉ, ୟାଙ୍କୁ ଛାଡ଼, ଆଉ ସବୁ କିଏ ହାତ ମିଳାମିଳି ହେଲେଣି, ଲାଗିଲୁଗା କିଏ ବସିଲେଣି, ଚାଲନ୍ତୁ ଦେଖିବା। ଆଉ ଏମିତି ହେଲେ ଯାଇକି ଗୋଟେ ଶୃଙ୍ଖଳିତ ବାତାବରଣରେ ସଭା କାର୍ଯ୍ୟ ଆରମ୍ଭ ହବ ନୁହଁ? ଓକେ, ରେଡି, ଏବେ ଗୃହ କାର୍ଯ୍ୟ ଆରମ୍ଭ କରିବା, ଚାଲନ୍ତୁ।
ମାଉସୀ ଆଉସି ଜଗନୁ ଆଖି ମୋର।
ଇସ୍, ମତେ ମରଣ ହଉନି କାହିଁକି ରେ ନାରାୟଣ?
ଏତେ ଏକ୍ସରସାଇଜ ଫେକ୍ସରସାଇଜ କରିକି ଫଳ ଶେଷରେ ଏଇଆ। ଇଏ ପ୍ରଥମ ଦିନରୁ ଶୋଇପଇଲେଣି, ଆହୁରି 5 ବର୍ଷ ଅଛି। ସତରେ ପ୍ରଭୁ, ଆମ ଲୋକଙ୍କର ବେଳା ଖରାପ ଆଉ ନୁହଁ। ଏତେ ବାଛି ବୁଛା କରିକି ନେତାଙ୍କୁ ପଠେଇଲେ, ହେଲେ ଇଏ ବିଧାନସଭା ଆରମ୍ଭ ହଉ ହଉ ନିଦ୍ରା ଦେବୀଙ୍କ କୋଳକୁ ଚାଲିଗଲେ। ଆଉ ଏରିଆ ସମସ୍ୟା କଥା ଇଏ କ'ଣ ଉଠେଇବେ କହୁନାହାନ୍ତି ଆଜ୍ଞା? ହେ ଭାଇ, ଆରେ ଉଠେଇବା କଥା କହୁ କହୁ ସମସ୍ତେ କ'ଣ ଏମିତି ଉଠିଗଲେଣି, ମାନେ ଠିଆ ହେଲେଣି? ବନ୍ଧୁ, ଏଠି ଦିବଙ୍ଗତ ରାଜନେତା ଓ ଶହୀଦମାନଙ୍କ ପାଇଁ ଶୋକ ସଭା ଚାଲିଛି। ଏତେ କଥା ହେଇଗଲାଣି, କିନ୍ତୁ ଜଣଙ୍କ ଆଖି ଏଯାଏଁ ଖୋଲି ପାଇଲାନି। ସମସ୍ତେ ଷ୍ଟାଣ୍ଡିଂ, ହେଲେ ବିଷ୍ଣୁ ସାର୍ ଆମର ଷ୍ଟିଲ୍ ସ୍ଲିପିଂ। କ'ଣ କହିବେ କହିଲେ ଆଜ୍ଞା, କୋଉ ପ୍ରକାରର କହିବେ? ସତରେ ପ୍ରଭୁ, ଇଏ କୋଉ ନିଦ କେଜାଣି? ୟାକୁ କହନ୍ତି ବିଷ୍ଣୁଙ୍କ ଅନନ୍ତ ଶୟନ।
ନିଦ ମାଉସୀ ଦେ ଆଉଁସି।
କ'ଣ କହିଲେ ନାରାୟଣ ସାର୍ ଆମର ଶୋଇ ଶୋଇକି ଦାମବାବୁଙ୍କୁ ସ୍ୱପ୍ନ ଦେଖୁଛନ୍ତି। ସତରେ ପ୍ରଭୁ, ଇଏ ଦାମବାବୁ କ'ଣ ସ୍ୱପ୍ନରେ ବି ଛାଡ଼ିବେନି ନା କ'ଣ ବିଷ୍ଣୁ ବାବୁଙ୍କୁ? ନାଇଁ ନାଇଁ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ସୁର ଭାଇ ଅଛନ୍ତି ମାନେ ଏଇ ନେଇ ଏମିତି ରଡି କରିବେ ଯେ ନିଦ କୁଆଡ଼େ ଯିବ ବାଟ ପାଇବନି। ଏଁ ଆଲୋ ନାଇଁ ଲୋ, ଆଲୋ ଇଏ ସୁର ଭାଇ କ'ଣ ଏମିତି ଆଜ୍ଞା ଦିନ ଛୁଆ ଭଳିଆ ଚୁପ୍ ହେଇକି ବଇଛନ୍ତି? ଆ ନା ମ ସୁର ଭାଇ, ଆପଣ ଏମିତି ଧୀରେ ହେଇକି ବସିଲେ ହବ କି? ଆ କିଛି ଗୋଟେ କରୁନାହାନ୍ତି। ବାହାରିଲେ ରେ, ବାଟ ଛାଡ଼, ବାଟ ଛାଡ଼। ଭାଲୁ ଭାଇନାଙ୍କ ନେତୃତ୍ୱରେ ସୁର ଭାଇ ମଇଦାନକୁ ଏଣ୍ଟ୍ରି କଲେଣି। ଏବେ ଷ୍ଟାର୍ଟ। ଓ ହେଇ ମ ଦେଖ, ଭାଲୁ ଭାଇ ଆମର କହୁଛନ୍ତି, ସୁର ଭାଇ ଆମର ପାଳି ଧରୁଛନ୍ତି। ଯାହା କୁହ ଭାଇ, ରକ୍ଷା ଜଟଣୀବାସୀ ଆମର ଏଥର ସୁର ଭାଇଙ୍କୁ ବିଧାୟକ କରିଦେଇଛନ୍ତି। ନହେଲେ ରାଜ୍ୟ କଂଗ୍ରେସର ତ ଏଇନେ ପାଳି ଧରିବାକୁ ଆଜ୍ଞା ବେଶୀ ଲୋକ ନାହାନ୍ତି, କିଏ କୁଆଡ଼େ ପଳେଇଲେଣି। ତେଣୁ ସୁର ଭାଇ ଅଛନ୍ତି ମାନେ ମାଲ ରେଡି। ଓ ହେଇ, ଆହୁରି ଦେଖ ମ, ବାଲୁ ଭାଇନା ବୋଧେ ବାଚସ୍ପତି ସାର୍ଙ୍କୁ ବାର ବାର କରିକି ଡାକି ଚାଲିଛନ୍ତି। ହେଲେ ସୁର ଭାଇ ବାଚସ୍ପତିଙ୍କୁ ଛିଗୁଲେଇକି କହିଲେଣି, ଶୁଭୁ ନାହିଁ, ଶୁଭୁ ନାହିଁ। ଓ ହେଇ ମ ଦେଖ, ଆରେ ଭାଲୁ ଭାଇନା ଆମର ସଚିବ ସାର୍ଙ୍କୁ ଚେୟାର ମାଗିଲେ ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ସଚିବ ସାର୍ ବୋଧେ ଦେଲେ ନେଇ। ହଉ ଭାଲୁ ଭାଇନା ଆଜ୍ଞା, ପ୍ରଥମ ଦିନଟାରେ ଆପଣ ଏମିତି ହେଲେ ଚଳିବ କି? ଏ ଭାଇ, ଆରେ ଦେଖିଲେ ଦେଖିଲେ, ଆରେ କଂଗ୍ରେସିଆଙ୍କ ହଟ୍ଟଗୋଳ ଦେଖିକି ଆମ ପୂର୍ବତନ କଂଗ୍ରେସ ନେତା ତଥା ବର୍ତ୍ତମାନର ବିଜେଡି ବିଧାୟକ ଭୂପେନ୍ଦ୍ର ସିଂ କ'ଣ ଏମିତି ଚଙ୍ଗଚଙ୍ଗ ହେଲେଣି? ହଇରେ ନାରାୟଣ, ଭାଲୁ ଭାଇନାଙ୍କ ରୋଲ ଦେଖିକି ୟାଙ୍କ ମନ ବି ସିଆଡ଼କୁ ଡାକିଲେଣି ନା କ'ଣ? ଆଉ ବୁଝୁନାହାନ୍ତି ଆଜ୍ଞା, ଇଏ ବି ଏକଦା ଏଇ ଜାଗାରେ ଥିଲେ ନା କ'ଣ? ସାରେ, ପୁରୁଣା ଦିନ କଥା ମନେ ପଡ଼ିଯାଉଛି କି? ନାଇଁ ନାଇଁ ଆଜ୍ଞା, ଭାଇ ସେ କଥା ଛାଡ଼ନ୍ତୁ। ଏବେ ଚାଲନ୍ତୁ ଆମ ନ୍ୟୁ କମର ବିଧାୟକମାନଙ୍କୁ ଟିକେ ଭେଟିବା। ଏଇ କାହିଁକି କ'ଣ ପ୍ରଥମ ଦିନର ଅନୁଭୂତି ନେବାନି କି କଥା? ଚାଲନ୍ତୁ।
ଦେଖନ୍ତୁ, ଆମେ ପ୍ରଥମ କରି ଆସିଛୁ ବିଧାନସଭା ଗୃହକୁ ଏବଂ ବିଧାନସଭାର ବାତାବରଣ ଆମେ ପ୍ରଥମତଃ ଯେତେବେଳେ କଂଗ୍ରେସ ବାଲା ଟିକେ ଆସିକରି ଆରମ୍ଭ କରିଦେଲେ, ମୁଁ କହିଲି କ'ଣ ଏଇଟା ବିଧାନସଭା ନା ଆଉ କ'ଣ ଏଇଟା ଗୋଟେ ପାଲାମଣ୍ଡପ?
ଇଲୋ ବୋଉ, ଇଏ କ'ଣ ମନ୍ଦିରକୁ ଏମିତି କହିଲେଣି? ନାଇଁ ନାଇଁ ଭାଇ, ଆମେ ଇଏ ବାବଦରେ କିଛି କହିପାରିବୁନି, ବରଂ ଏଇ ଜାଗାରେ ବ୍ରେକ୍ଟା ନେଇଯାଉଛୁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ ରୋଷେଇ କରିବା। ଆପଣ କହିବ ଭାଇ, ଇଏ ନ୍ୟୁଜ୍ ଫ୍ୟୁଜ୍ରେ ଟେଷ୍ଟ ଅଫ୍ ଓଡ଼ିଶା ଦେଖେଇବ ନା କ'ଣ? ଆ ନାଇଁ ଭାଇ, କଥାଟା ସେଇଆ ନୁହଁ। ଆଜି ଆମେ ଗୋଟେ ସୋରିଷ ତେଲରେ ଫୁଟଣ ଦେଇକି ନଙ୍ଗା ଛୁଙ୍କ ମାରିକି ସ୍ପେଶାଲ ଡିସ୍ ଗୋଟେ କରିବା। ଗ୍ୟାରେଣ୍ଟି ଦେଉଛି ବନ୍ଧୁ, ଖାଇଲେ ପାଟିରୁ ଛାଡ଼ିବନି। ଖାଣ୍ଟି ସୋରିଷ ତେଲ ଛୁଙ୍କଟି କ'ଣ ଗେଲା ନାଗିଛି ନା କ'ଣ? ଆରେ ଆମେ ରୋଷେଇ କଥା କହୁ କହୁ ଏଠି କ'ଣ କିଏ ସବୁ ବୁହା ବୁହି କରିକି ନେଲେଣି। ଦେଖିଲେ ଦେଖିଲେ ଆଜ୍ଞା, ସଉଦା ପତ୍ର ନା କ'ଣ ବା? ହଇରେ ନାରାୟଣ, ଟିକେ କ୍ୟାମେରାକୁ ଜୁମ୍ କଲୁ, ଦେଖିବା ଏଗୁଡ଼ା ସବୁ କି ସଉଦା। ହେ ଭାଇ, ଆରେ ଦେଖ ବା, ଆମେ ସୋରିଷ ତେଲ ଛୁଙ୍କ କଥା କହୁ କହୁ ଏଠି ସତକୁ ସତ ତେଲ ଗୁଡ଼ା ରାସ୍ତା କଡ଼ରେ ଢାଳି ହେଇକି ପଇଲାଣି। ଆଉ ଆମ ଆଲକତରା ଗିଳା ଲୋକମାନେ ତାକୁ ପୁରା ଜି ଜାନ ଲଗେଇକି ବୁହା ବୁହିରେ ଲାଗି ପଡ଼ିଲେଣି।
ଲୁଟଲେ ହାୟ ହାୟ ଲୁଟଲେ।
ଇଏ ଦୃଶ୍ୟ ହେଲା କେନ୍ଦୁଝର ଘଟଗାଁ 20 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧ ଗାଁ ପାଖରୁ। ସୋରିଷ ତେଲ ନେଇକି ଯାଉଥିବା ଇଏ ଟ୍ରକ୍ ରାସ୍ତାରେ ଦୁର୍ଘଟଣା ହେଇକି ଓଲଟି ପଡ଼ିଲା। ଗାଡ଼ି ଓଲଟି ପଡ଼ିବା ପରେ ଡ୍ରାଇଭର ଛୁ ମାଇଲା, ଆଉ ତାପରେ ଆମ ଲୋକଙ୍କର ପୁଷ ମାସ ଷ୍ଟାର୍ଟ ହେଇଗଲା। ଆପଣ ଖାଲି ଦେଖନ୍ତୁ ଆମ ଲୋକ କେଉଁ ଉପାୟରେ ତେଲ ମାରୁଛନ୍ତି, ସରି ମାନେ ତେଲ ବୋହି ନେଉଛନ୍ତି। ଗୋଟେ ଅଧେ ବୋତଲକୁ କିଏ ପଚାରେ ଭାଇ? ଏଠି ତ ସମସ୍ତେ ପେଟି ଧରିବାରେ ବ୍ୟସ୍ତ। ଏ ଭାଇଙ୍କୁ ଦେଖୁନାହାନ୍ତି, ବାଇକରେ ଏକାଥରେ ତିନିଟା ପେଟି ଲଦିକି ନେଲେଣି। ଭାଇ, ଆମକୁ ଲାଗୁଛି ତମେ ଆଉ ଦେଢ଼ ବର୍ଷ ଯାଏ ତେଲ କିଣିବନି, ନୁହଁ କି? ହଁ, ଆପଣ ବି କି କଥା କହୁଛନ୍ତି କିଏ ଭାଇ? ମାଗଣା ପାଇଲେ ଆମ ଲୋକ ପୁରା ଆଲକାତରା ଗିଳିଦେବେ। ଇଏ ପୁଣି ସୋରିଷ ତେଲରେ ବାପା ଲିଟର ପାଇବେ ଆଉ 100 ଉପରେ। ଆଉ ଏ ଛୁଆକୁ ଦେଖନ୍ତୁ, ଏ ସାଇକେଲ ଧରିକି ପଳେଇ ଯାଇଛି ନେବାକୁ। ଆଉ କି କଥା କହୁଛ?
କାନ୍ଧରେ ବୋହିବାର ତାର ବଳ ଅଛି କହୁନାହାନ୍ତି ଆଜ୍ଞା? ସାଇକେଲ ହେଲା ମାନେ ତିନି ଚାରିଟା ପେଟି ବୋହି ନେବ। ଭାଇ, ଇଏ ଦେଖ ମ, ଏକଡ଼ ଜଣେ ଭଉଣୀ ଦିଶିଲେଣି, ଲାଗୁଛି ବୋଧେ ତୁଅଣଟାକୁ ଚୁଲିରେ ବସେଇ ଦେଇକି ଆଇଛନ୍ତି ଭଉଣୀ ଆମର ତେଲ ନେବାକୁ। ଏଇଠୁ ତେଲ ଗଲା ମାନେ ଛୁଙ୍କ ମରା ହବ। କି ଖୁସି, ହସକୁ ଦେଖ। ଖାଲି କ'ଣ ଆଜ୍ଞା ଇଏ ଭଉଣୀ କି, ଇଏ ମଉସାଙ୍କୁ ଦେଖୁନାହାନ୍ତି, ଧୋତି ଟେକିକି ଆଇଲେଣି। ହଁ ମଉସା, ପେଟିଟିଏ ନେଇଯାଅ ମ, ରସୁଣ ଫୁଟେଇକି ଆଗ ଆଣ୍ଠୁରେ ମାଲିସ କରିଦେବ। ଆପଣ ଖାଲି ଦେଖନ୍ତୁ ଆଜ୍ଞା, ତଳେ ଖୋଲା ତେଲ ବୋତଲ ଆଉ ଜରି ପ୍ୟାକେଟ୍ ପଡ଼ିଛି, ହେଲେ ତାକୁ କେହି ଅନଉନାହାନ୍ତି, ସମସ୍ତେ ପେଟି ଟେକିବାରେ ବ୍ୟସ୍ତ। ମଲା, ସବୁବେଳେ ତ ଖୁଚୁରା ତେଲ ଦୋକାନରୁ ନେଉଛୁ, ଆଜି ଟିକେ ପ୍ୟାକେଟ୍ ନେଇଯାଉ, ଘରେ ବାହାବ୍ରତ ହେଲେ ଖନ୍ଦାଶାଳରେ କାମରେ ଲାଗିଯିବ, ନୁହଁ କି? ଅବଶ୍ୟ ଆମ ଲୋକମାନେ ଏଠି ଯାହା ବି କରୁଛନ୍ତି ଆଜ୍ଞା, ସବୁ ଶୃଙ୍ଖଳିତ ହେଇକି କରୁଛନ୍ତି। ବା କି ଡିସିପ୍ଲିନ୍! ମାନେ ଛଡ଼ାଛଡ଼ି ବାଡ଼ାବାଡ଼ି କିଛି ନାହିଁ। ମଲା, ଆରେ ବାଡ଼ାବାଡ଼ି କାହିଁକି ହେବେ? ଏଠି ମାଲ ପୁରା ସଫିସିଏଣ୍ଟ, ପୁରା ଟ୍ରକଟେ ମାଲ ଗଦା ହେଇଛି ଟି, କେତେ ନଉଛ ନିଅ। ହଉ ଭାଇମାନେ, ମାଳିଆ ମାଲ ପାଇକି ତ ପେଟି ସହ ବୋହି ନେଲ, ହେଲେ ଏକା ଦିନକେ ସବୁ ୟୁଜ୍ କରିବନି, ନହେଲେ ନାକରୁ, ପାଟିରୁ, ଆଖିରୁ, କାନରୁ ସବୁଆଡ଼େ ତେଲ ବାହାରୁଥିବ, ସିଧା ଯାଇକି ମେଡ଼ିକାଲ। ବନ୍ଧୁ, ତେଲ ପରେ ଏବେ ଦେଖିବା ମାଙ୍କଡ଼ ମାଲାମାଲ। କ'ଣ କହିଲେ ଆଜ୍ଞା, ମାଙ୍କଡ଼ ନାଁରେ କିଏ ସବୁ ପଇସା ପତ୍ର will କରିଦେଲା କି? ଆ ନା ଆମ ଭାଇ, ପଇସା କ'ଣ, ଏଠି ବା ପୁରା ଜୀବନ will ହେଇଯାଇଛି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଘ ବାବୁଙ୍କର ବାଡ଼ିରେ ପଶି, ପଶା କୁକୁର ଆଇଲା ଧାଇଁ, ପାତି ମାଙ୍କଡ଼ ଗଲା ପଳାଇ, ବିଲେଇ ଡାକିଲା ମ୍ୟାଉଁ, ବାଘ ବାବୁଙ୍କର ଭାଙ୍ଗିଗଲା ନିଦ ଚ୍ୟାଉଁ ଚ୍ୟାଉଁ ଚ୍ୟାଉଁ।
ଇଏ ପ୍ରଭୁ, କ'ଣ ଦେଖେଇଲୁ ରେ ନାରାୟଣ!
ये देखो, पीने के पानी की टंकी में कूद रहे हैं बंदर और यही नीचे घर वाले पी लेंगे पानी।
କ'ଣ କଲୁ ରେ ନାରାୟଣ? ଇଏ ମାଙ୍କଡ଼ ଗାଧୁଆ ପାଣିକୁ ପୁଣି ଲୋକେ ପିଇବେ? ପ୍ରଭୁ, ଏକଥା ଭାବିଲା ବେଳକୁ ଆମ ଦେହ ଶୀତେଇ ଯାଉଛି। ହଁ ମୋ ଭାଇ, କିଏ ତମେ ସିନା ଆଜି ଦେଖିଲ ବୋଲି କହୁଛ, ଲୋକ କ'ଣ ଦେଖୁଛନ୍ତି ଯେ? ଲୋକ ତ ମନେ ମନେ ଖୁସି ଯେ ଆମ ଛାତ ଉପରେ ପାଣି ଟାଙ୍କି ବହିଛି, ତଳେ ଟ୍ୟାପ୍ ନାଗିଛି, ଟ୍ୟାପ୍ ଖୋଲିଦେଲେ ପାଣି ବାହାରିବ, ଆମେ ଡକ ଡକେଇକି ପିଉଛୁ। ଆଉ ଇଏ ପା ଆମ ସହରୀ ଚଳଣି, ତଳେ ମଣିଷ ଉପରେ ଜୀବନ। ତେଣିକି ସେ ଜୀବନ ଭିତରେ ମାଙ୍କଡ଼ ଗାଧଉ କି ବେଙ୍ଗ ଗାଧଉ କି ଆଉ କିଏ କ'ଣ କରୁ, ଆରେ ଆମେ କ'ଣ ଦେଖୁଛୁ କି? ବନ୍ଧୁ, ଖାଲି ଦେଖନ୍ତୁ, ମର୍କଟ ମହାରାଜ ମାନେ ପୁରା ଏଠି ବାରୁଣୀ ବୁଡ଼ ପକେଇଲେଣି। ଓ ଓ ହେଇ ମ, ୟା ଭିତରେ ଗୋଟେ ତ ପୁରା ବୁଡ଼ିକି ଅଛି ଯେ ଆଉ ବାହାରୁନି। ତାପରେ ପୁଣି ଏଠି ଯୋଉ ଅଫର ଦି ଦିଟା, ଆଉ ହେଇ ବା ଅଫର ଦେଖିକି ସିଆଡ଼ୁ ଆଉ ଗୋଟେ ପାତି ବି ଆଇଲାଣି। ଇଏ ମୋ ବୋଉ, କି ଜମ୍ପ କିରେ! ଇଏ ତ ପୁରା ମୌକା ଦେଖିକି ଲଙ୍ଗ ଜମ୍ପଟେ ମାଇଲା ପାଣି ଟାଙ୍କିକି। ସତରେ ଭାଇ, ଇଏ ପାଣି ଆଜି ଗଲା। ଆମକୁ ଯାହା ଲାଗିଲାଣି ଏମାନେ ଆଜି ୟା ଭିତରେ ଏକ ଦୁଇ କରିକି ତାପରେ ଯାଇକି ଯିବେ। ହଁ ମ, କଲେ ବି କିଏ ଦେଖୁଛି କହୁନାହାନ୍ତି? ଆରେ ହେଇ ଏ ଭାଇ, ଆରେ କିଏ କୁଆଡ଼େ ଅଛ? ଇଏ ମାଙ୍କଡ଼ ପଲଙ୍କୁ ଟିକେ ଭଗାଓ ରେ। ସତରେ ଭାଇ, ଇଏ ପାଣି ଟାଙ୍କିରୁ ଯେଉଁମାନେ ବି ପାଣି ପିଇଥିବେ, ସିଏ ଯଦି ଏ ଦୃଶ୍ୟ ଦେଖିଦେବେ ନା, ଓହୋ, ମୁଣ୍ଡ ବାଡ଼େଇ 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 ଫଟେଇ ଦେବେ। ହଁ ମ, ଆମର ତ ଜଳ ଛତ୍ରରେ ଯାଇକି ମାଙ୍କଡ଼ ପାଣି ପିଇ ଦେଇକି ଆସନ୍ତି, କେହି ଦେଖିବାକୁ ନଥାନ୍ତି। ଇଏ ତ ସହଜ ଛାତ ଉପର କଥା ଆଜ୍ଞା। ଇଏ ଦୃଶ୍ୟ ଆମକୁ ହ୍ୱାଟ୍ସଆପ୍ରେ ବହୁ ସଂଖ୍ୟାରେ ଦର୍ଶକ ପଠାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ରାମବାବୁଙ୍କ ଦାନ୍ତ ଉପାଡ଼ି ସାରିକି ଡାକ୍ତର କହିଲେ, ରାମବାବୁ, ଆପଣଙ୍କ ଦାନ୍ତ ଉପୁଡ଼ା ସରିଗଲା, ମୋ ଫିସ୍ ବାବଦକୁ 50 ଟଙ୍କା ଦିଅନ୍ତୁ। ରାମବାବୁ ରାଗି ଯାଇ କହିଲେ, ଏଗୁଡ଼ା କି କଥା? ଆପଣ ତ ଗୋଟେ ଦାନ୍ତ ଉପାଡ଼ିବା ବାବଦ 10 ଟଙ୍କା ନିଅନ୍ତି, ମୋର ଗୋଟିଏ ଦାନ୍ତ ଉପାଡ଼ିବାରୁ 10 ଟଙ୍କା ନେବେ, 50 ଟଙ୍କା କାହିଁକି ଦେବି? ଡାକ୍ତରବାବୁ କହିଲେ, ଆପଣଙ୍କର ସିନା ଗୋଟିଏ ଦାନ୍ତ ଉପୁଡ଼ା ହେଲା, ହେଲେ ଆପଣଙ୍କ ପା ଦାନ୍ତ ଉପୁଡ଼ା ବେଳେ ଯେଉଁ ରଡ଼ି ଚିତ୍କାର ପକେଇଲେ, ସେଇଥିରେ ବା ଡରି ଯାଇକି ମୋର ଚାରିଜଣ ପେସେଣ୍ଟ ପଳେଇଲେ, ସେ ପଇସା କିଏ ଦେବ? ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ବହୁତ ପ୍ରକାର କାମ ହେଇଗଲା, ଏବେ ଚାଲନ୍ତୁ ଟିକେ ଅଣ୍ଟା ସଳଖିବା। ନାଇଁ ନାଇଁ ଆଜ୍ଞା, ଭାଇ, ଆପଣ ସେ ଦେହ ହାତ ମସାଜ କଥା ଭାବନ୍ତୁନି, ଏବେ ଟିକେ ଶାନ୍ତିରେ ବସିକି ଟିଭି ଦେଖିବା କଥା କହୁଛୁ ବା। ବାସ୍ ବାସ୍ ବାସ୍, ଟିଭିଟା ଚାଲିଛି ବୋଧେ, ଟିକେ ଆଖି ପକେଇଦେବା, କେତେ କ'ଣ ନ୍ୟୁଜ୍ ଅପଡେଟ୍ ହେଇଛି ଜାଣିବା। ହେ ଭାଇ, ଅପଡେଟ୍ ଛାଡ଼ ହୋ, ଏଠି ତ ମଣିଷ ପୁରା ଡେଡ୍ ହେଇଯିବ ହୋ। ଆରେ ଏଠି ଚାଲିଛି କ'ଣ ବନ୍ଧୁ? ଏବେ ତ ଏଠି ମାଡ଼ଗୋଳ ଚାଲିଛି, କିନ୍ତୁ କିଛି ମୁହୂର୍ତ୍ତ ପୂର୍ବରୁ ଏଠି ଟିଭିରେ ଡିସ୍କସନ୍ ଚାଲିଥିଲା, ହେଲେ ଡିସ୍କସନ୍ରେ ପଜ ମାରିକି ଆକ୍ସନ୍ ଷ୍ଟାର୍ଟ ହେଇଗଲା। ଆକ୍ସନ୍ ପୁଣି କାହାର ଦେଖୁଛନ୍ତି ଟି?
ଖୋଦ ପ୍ୟାନାଲିଷ୍ଟ ହେଇକି ବସିଥିବା ପିଟିଆଇ ଦଳର ବରିଷ୍ଠ ନେତା ଆଉ କରାଚି ପ୍ରେସ୍ କ୍ଲବର ସଭାପତି। ବନ୍ଧୁ, ଇଏ ହେଉଛି ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲର ଦୃଶ୍ୟ। ଅବଶ୍ୟ ଏମିତି ଦୃଶ୍ୟ ଆମ ପାଇଁ ବି ନୂଆ ନୁହଁ ଯେ, ମାନେ ଆଜ୍ଞା, ଆମ କହିବା କଥା କ'ଣ କି, ଆମ ଏଠିକାର ଜାତୀୟ ଗଣମାଧ୍ୟମରେ ବି ଏମିତି ଅନେକ ଥର ହେଇଛି। ହେଲେ ତଫାତ ଏତିକି, ଆମର ଏଠି ଡିସ୍କସନ୍ ବେଳେ ମାରପିଟ ଲାଗିଲେ ତୃତୀୟ ଚତୁର୍ଥ ବହୁ ଲୋକ ଏମିତି ଅଟକେଇବାକୁ ଆସନ୍ତି, କିନ୍ତୁ ଏଠି ନାରେ ବାପା, ମରିବ ନା କ'ଣ? ଦେଖୁନାହାନ୍ତି, ସିଆଡ଼େ ମାରପିଟ ଚାଲିଛି, ପାଖରେ ଥିବା 2 ଜଣ ସେମିତି ବଇଛନ୍ତି। ନାଇଁ ନାଇଁ ଆଜ୍ଞା, ଉଠିଲେଣି ଯେ, ହେଲେ କେହି ପାଟି ଫିଟଉନାହାନ୍ତି। ନାଇଁ ଲୋ ମା, ଇଏ 2 ଜଣ ଯୋଉ ରେଟ୍ରେ କଷାକଷି ହେଲେଣି, କିଏ ୟାଙ୍କ ଭିତରେ ପଶିବ କହୁନାହାନ୍ତି ଆଜ୍ଞା? ବରଂ ଆପେ ବଞ୍ଚିଲେ ବାପାର ନା। ୟା ଭିତରେ ପୁଣି ଜଣେ ସାମ୍ବାଦିକ ବି ଅଛନ୍ତି। ପ୍ରଭୁ, କ'ଣ କହିବ, କାହାକୁ କହିବ, କୋଉ ପ୍ରକାର କହିବ? ଇଏ କୁଆଡ଼େ ଆମ ସଭ୍ୟ ଶିକ୍ଷିତ ମଣିଷ। ଭାଇ, ନାଜ ମାଡ଼ୁଛି ମୋତେ କହିବାକୁ। ଏମାନେ କୁଆଡ଼େ ଆମକୁ ବାଟ ଦେଖେଇବେ, ଆମେ କୁଆଡ଼େ ବସିକି ୟାଙ୍କ ଡିବେଟ୍ ଶୁଣିବୁ। ଛି ଛି ଛି। ସତରେ ବନ୍ଧୁ, କ୍ରୋଧ ମଣିଷକୁ କୋଉ ଜାଗାକୁ ନେଇଯାଉଛି ଖାଲି ଦେଖନ୍ତୁ। ଏଠି ଲାଇଭ୍ ଚାଲିଛି, ହେଲେ କାହାରି ଖାତିରି ନାହିଁ। ଆଉ ଖାତିରି, ଆମେ ପା ମଣିଷ, ମଣିଷ ତ ମଣିଷ, ପୁଣି ଟିଭିରେ ବସୁଥିବା ସେଲିବ୍ରିଟି ମଣିଷ। ଆମେ ଯଦି ସହିଯିବୁ କି କମ୍ପ୍ରମାଇଜ୍ କରିଯିବୁ କି ଟିକେ ନରମି ଯିବୁ, ଆମ ଇଜ୍ଜତ ଚାଲିଯିବନି? ବରଂ ଯିଏ ଯାହା କହୁ ପଛେ, ଆମେ କିନ୍ତୁ ଛାଡ଼ିବୁନି ଆଜ୍ଞା, ଆମେ ବି ଛାଡ଼ିବୁନି ଆପଣମାନଙ୍କୁ। ଆମେ ଆପଣଙ୍କର ଚିଠି ପଢ଼ିଦେବୁ। ଏ ମେଲ୍ଟି ଦେଇଛନ୍ତି ବିଶ୍ୱରଞ୍ଜନ ବେହେରା, ଜଗତସିଂହପୁରରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜରେ ପ୍ରସାରିତ ହେଇଥିବା ଚାଲ ଗଛ ଲଗେଇବା କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା, ମନଛୁଆଁ ମଧ୍ୟ ହେଇଥିଲା। ଆଉ ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମୁଁ ମଧ୍ୟ ଗଛ ଲଗେଇଛି। ବାহ ବନ୍ଧୁ, ସେଇଟା ତ ହେଉଛି ଆମ ପାଇଁ ସଫଳତା ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.